ପତକ ଯାଉଛନ୍ତି ଦେଖନ୍ତୁ ରାସ୍ତାରେ, ମସ୍ତ ବଢିଆ ଭାସୁଛନ୍ତି। ଆଗରେ ଗୋଟେ ଡେଙ୍ଗା। ଏ ପଇସା ଉଠିଗଲା ଏଇଟା ପଇସା ଉଠିଗଲା। ର ଏବେ ଡାକ ନା, ଏବେ କିଛି ମଜା ଆସିଗଲା ଏଇଟା। ୱାଓ, ଏଇଟା କୋଉଠୁ ଭାଇ ଆସିଲା?
କେତେଟା କଙ୍କଡ଼ା ଅଛି ତମ ପାଖରେ ଏମିତିଆ?
ଆଉ କଙ୍କଡ଼ା ଆଣୁନ, ଏତିକି କଣ?
ଏତିକି ନା ଜୁଆର ସମୟ ଏତେ କଣ କୁଆଡ଼େ ଆସିବ?
ଏବେ ସକାଳୁ ଉଠି ଯାଇଛୁ, ସକାଳୁ ଉଠିକି ରେଡ଼ି ହେଇଯାଇଛୁ। ଏଇଟା ହୋଟେଲ ଜଷ୍ଟ ବାଲକୋନି ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ପିଲା ବାହାରି ଗଲେଣି। ଏବେ ସାତପଡ଼ା ପ୍ରୋଗ୍ରାମ ହେଉଛି। ଆମେ ତ ସ୍କୁଟି ନେଇକି ଆସିଛୁ, ସେମାନେ ସ୍କୁଟି ଲୋକାଲି ହାୟାର କରିଦେବେ। ଆଜି ପାଗ ୱେଦରଟା ବଢ଼ିଆ ଅଛି, ପୁରା କୁହୁଡ଼ିଆ ଅଛି, ବୁଲିବାକୁ ପୁରା ଝାକାସ ମଜା ଆସିଯିବ ଆଜି। ଦେଖିବ ରୁମ୍ ଅବସ୍ଥା ପୁରା ନ କହିଲେ ନ ସରେ। ମାନେ ବ୍ୟାଚଲର ମାନଙ୍କର ଯେମିତି ରୁମ୍ ଥାଏ, ଦେଖ ଆମ ରୁମ୍ ଦେଖନ୍ତୁ, କିନ୍ତୁ ଅସନ୍ତତ ଅବସ୍ଥାରେ ବର୍ତ୍ତମାନ ରୁମ୍ଟା ହିଁ ପଡ଼ି ରହିଛି। ଏଇ ଗୋଟେ ରୁମ୍ ଖାଲି 6 ଜଣ ଶୋଇଥିଲେ ରାତି 4ଟା ପର୍ଯ୍ୟନ୍ତ, 6 ଜଣ ଥିଲେ ଏଇ ରୁମ୍ରେ। ଏ ଗୋଟେ ବେଡ୍ଟା ଭାଙ୍ଗି ଯାଇଥାନ୍ତା। ଯାହା ଆମେ କାଲି 3 ଜଣ ଉଠିକି ପୁଣି ପଳେଇଲୁ ଆଉ ରୁମ୍। 3ଟା ରୁମ୍ ନିଆଯାଇଛି, କିନ୍ତୁ ଗୋଟେ ରୁମ୍ରେ ଅଛନ୍ତି 6 ଜଣ ରାତି 3:30 ପର୍ଯ୍ୟନ୍ତ। ଚାଲ, କେତେ ଅସନା କରିଛନ୍ତି, ଅବସ୍ଥା ପୁରା ଶୋଚନୀୟ ପରିସ୍ଥିତି। ଚାଲ, ଆଉ ଲିପୁ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ସେମାନେ ସବୁ ଖାଲି ଘୁଙ୍ଗୁଡ଼ି ମାରି ମୋତେ ରାତି ସାରା ଶୋଇ ଦେଇନାହାନ୍ତି। ମୁଁ ରାତିରେ ଟୋଟାଲି ଶୋଇନି। ଏମିତି ଘୁଙ୍ଗୁଡ଼ି, ଭଗବାନ ମାରିଦେବେ ମଣିଷକୁ ଏମାନେ। ଚାଲ, ଆଉ ସବୁ କାଁ ଯିବେ ଆସ। ଆଉ ସବୁ ଅଲଗା ଅଲଗା ରୁମ୍ ରେଡ଼ି, ରୁମ୍ ରେଡ଼ି ହେବା ପାଇଁ ସବୁ ଅଲଗା ଅଲଗା ରୁମ୍ ଯାଉଛି, ଶୋଇବା ପାଇଁ ସବୁ ଗୋଟେ ରୁମ୍ରେ ଶୋଇବେ, ଏଭଳିଆ କଥା। ଆଉ ଠିକ୍ ଅଛି, ଯିବା। ଏବେ ରୁମ୍ରୁ ବାହାରିଲୁ, ସବୁ ରେଡ଼ି, ପୁରା ଫିଟଫାଟ ହେଇକି ଟୋକା ସବୁ ବାହାରିଲେ। ଗୁନା ରେଡ଼ି ପୁରା। ଚାଲ, ଏଇ ଆସୁଛନ୍ତି most handsome boy in our group. ପଛକୁ ପଳେଇଲେ, ପଛକୁ ପଳେଇଲେ। ମୋଷ୍ଟ ହ୍ୟାଣ୍ଡସମ୍ ବୟ ଆସ, ମୋଷ୍ଟ ହ୍ୟାଣ୍ଡସମ୍ ବୟ ପଛକୁ ପଳେଇଲେ। ଚାଲ ଚାଲ, ଏବେ ଚାଲୁ, ବର୍ତ୍ତମାନ ଯାଉ ସାତପଡ଼ା। ହ୍ୟାଣ୍ଡସମ୍ ବୟଟା କଣ ହେଲା? ହ୍ୟାଣ୍ଡସମ୍ ବୟ ମୁହଁ ଦେଖାଉନି ଫଟୋରେ, ଭିଡ଼ିଓରେ। ମୁହଁ ଦେଖବି, ମୁହଁ ଦେଖ, ମୁହଁ ଦେଖବି, ହ୍ୟାଣ୍ଡସମ୍ ବୟ ମୁହଁଟା ଦେଖବି ଟିକେ। କହ କହ, ଏଇ ବଡରା ବିଷୟରେ ଟିକେ କହ, କେମିତି ଦେଖାଯାଉଛି କହ।
କେହି ଦବନି। ଆମେ ବଡରାକୁ ଲିଫ୍ଟରେ ମିସ୍ କରୁଛୁ।
ହଁ,
ବଡରା ଯାଇଛି ଡ୍ରେସ୍ ଶୁଖେଇ।
ତା ମୁହଁଟା କାହିଁ କ୍ୟାମେରାରେ ଆସୁନି ଆକ୍ଚୁଆଲି?
ତା ମୁହଁଟା କଣ ହଉଛି କି ସେ ମାନେ ଯେମିତି ଏତେ କଳା, ସେ ଅବଜର୍ଭ କରିପାରୁନି କ୍ୟାମେରା, ତାର ମେଗାପିକ୍ସେଲ ଖରାପ ହେଇଯାଉଛି।
ବଡରା ଦେଖୁଛି, ବଡରା କାଲି କାଳିଆ ଯୋଉ ଭିଡ଼ିଓରେ ଆସିଥିଲା ତା କଥା କୁହାହଉଛି ବର୍ତ୍ତମାନ। କ୍ୟାମେରା କ୍ୟାଚ୍ କରିପାରୁନି ତା ଭିଡ଼ିଓ। ବର୍ତ୍ତମାନ ବାହାରିଲୁ, ଏଇଠି ଅଟୋ ନେଇକି ପଳେଇବୁ। ଅଟୋ ଗୋଟେ ବୁକ୍ ହେଇଛି। ଏଇଭଳିଆ ଅଟୋ ନେଇଥିଲେ ତ ରାତିରେ ସକାଳେ ପହଞ୍ଚିବା ଆମେ। 6 ଜଣ ଗୋଟେ ଗୋଟେ। ଏଇଠି ଡିକେ ହୋଟେଲ, ପୁରା ସି ବିଚ୍ ପାଖରେ ହୋଟେଲଟା। ଏଇଟା ପୁରା ହୋଟେଲଟା। ଏଇପଟେ ଯିବେ, ଏଇପଟେ ଗଲେ ସମୁଦ୍ର ପୁରା ପାଖରେ। ଏଇଠୁ 50 ମିଟର ମ୍ୟାକ୍ସିମମ୍। ଠିକ୍ ଅଛି, ଚାଲ ଦେଖାଉଛି। ପଳେଇଗଲେ ବର୍ତ୍ତମାନ 6 ମେମ୍ବର। ଜଣଙ୍କ ମୁହଁଟା ଖାଲି ଦେଖାଯାଉନି ଟିକେ, ସାମ୍ନା ତ ଆଣ। ହଁ, ଆଇଲା ମୋଷ୍ଟ ହ୍ୟାଣ୍ଡସମ୍ ବୟ ଆସିଲେ ବର୍ତ୍ତମାନ। ମାମୁନି, କଣ କହ?
ଆବେ ଦେଖିବନି ଆଖି ଖରାପ।
କଣ
ଆମେ ସକାଳେ ନା ବାହାରିଲୁ, କୁଆଡ଼େ ବାହାରୁଛୁ ଆମେ ଜାଣିନୁ, ପହଞ୍ଚି ସାରିଲା ପରେ ଜାଣିନୁ କୁଆଡ଼େ ଯାଉଛୁ।
ସୂର୍ଯ୍ୟଙ୍କ ସାମ୍ନାରେ ସେ ଆଜି
କଣ ହେଇଛି?
ସୂର୍ଯ୍ୟଙ୍କ ସାମ୍ନାରେ ସେ ରହିକି।
କଣ ହେଇଛି? ସାମ୍ନା ରହିଲେ କଣ ହବ?
ଏ ଆମର କାର କୁଆଡ଼େ ଗଲା?
ଆମ କାର ଏଇଠି ଥୁଆ ହେଇଛି, ଆଗରେ କାର, ଆମ କାରଟା ସେଇଠି। କାଇଁ ଅଟୋ କାଇଁ ଆମର?
କାର ଆସୁଛି ନା ଅଟୋ
ଅଟୋ, ଆମେ ସବୁ ଅଟୋ ପାର୍ଟି।
ଆରେ ଚା ପିଇବ ପରା। ହେଇ ବାବୁ ନା।
ବର୍ତ୍ତମାନ ଚା ପିଇକି ବାହାରିବୁ। ଅଟୋ ଗୋଟେ ଠିକ ଅଛି, ଅଟୋ ବାଲା ହିଁ ଆସୁନି ବର୍ତ୍ତମାନ ସୁଦ୍ଧା। ଏତେ ସମୟ ହେଲାଣି, ଆମେ 15 ମିନିଟ୍ ହେଲା ୱେଟ୍ କରୁଛୁ ଅଟୋ ବାଲା ପାଇଁ। ଏବେ ଏଇଟା ଧରଲନି, ଏଇ ଅଟୋଟା ଅଛି, ଏଇ ଅଟୋ ଅଛି ବା।
ନା, ସେ ଆସୁଛି।
ଆମେ ଅଟୋରେ ବସିଗଲୁ।
ବସିଗଲୁ ଆମେ, ରହିଯା ଭାଇ।
ଏ ଆଉ ଆସିନାହାନ୍ତି, ପଛରେ ବସୁଛନ୍ତି। ବାବୁନାଇ ଲିପୁ ଆଗରେ, ଟିମ୍ଟାକୁ ଲିଡ୍ କରୁଛି।
ହଁ,
ଆମେ ନହେଲେ ଆଗକୁ ଜଣେ ପଳେଇ ଆଗକୁ ପଳେଇ ଆସୁନୁ।
ଆଉ ଗୋଟେ ପଳେଇ ଆସ, ଆସ,
ହଁ, ହେଇଯିବ।
ହଗି ଦେବି ସେଠି।
ତୁ ଲମ୍ବାଟା ତୁ ନା ତୁ ଲମ୍ବାଟା ତୋତେ ଅସୁବିଧା
ପଳେଇ ପଳେଇ ଓହ୍ଲେଇ ପଳେଇ।
ଏଇଠି ପଳେଇ ଆସ,
ଆବେ ଓହ୍ଲେଇ ପଳେଇ ଆସୁନୁ।
ଦେ ବର୍ତ୍ତମାନ।
ଆରେ ମୁଣ୍ଡ ବାଜିବ।
ଏଇଠି ପଳେଇ ଆସ, ହେଇଯିବ ଜାଗା।
ଚାରି ଜଣ ବସିବନି।
ହେଇଯିବ ତୁ
ହେଇଯିବ, ହେଇଯିବ।
ଭାଇ।
ବର୍ତ୍ତମାନ ଆମେ ସାତପଡ଼ା ବାହାରି ଆସିଛୁ।
ଆଗ ପଛ ରେ।
ଗୋଟେ ରୁମରେ 4 ଜଣ। ତୁ ଏତେ ମୋଟା କାହିଁ ହଉଛୁ ଏତେ?
ଏଇଟା ଦେଖ, ଆମର ଇଏ ହ୍ୟାଣ୍ଡସମ୍ ପିଲାଟା ଦେଖ।
ନାଇଁ, ଆକ୍ଚୁଆଲି ବାବୁନି ଆଗକୁ ଯାଇକି ଲିପୁନା ପଛକୁ ପଳେଇ ଆସିଲା।
ମୁଁ ଭଲ।
ହଁ, ଆକ୍ଚୁଆଲି ସେ ଠିକ କଥା, ଲିପୁ ଏଟା
ହେଲେ ଇଏ କଣ ମୋଟୁଟା ନା?
ଗୁନା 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 ଆଗକୁ ପଳେଇ, ବାବୁନି ପଛକୁ ପଳେଇବ।
ବର୍ତ୍ତମାନ ରାଷ୍ଟ୍ରିକ ଦେଖାଉଛି ବେ।
ଓ ବଣ୍ଡରା
ଓ
ମାଡ଼ି ଚାଲ ସୁର ଭାଇ,
ମାଡ଼େ ଚାଲ।
ମାଡ଼େ ଚାଲ, ବଣ୍ଡରାକୁ ଆଗରେ ରଖିକି
ସୁର ଭାଇ ମାଡ଼ି ଚାଲ।
କାହାକୁ
ଛାଟିଆ ନନାକୁ।
ଦେ ଭାଇ, ଆ ଭିତରେ ବ୍ରେକ୍ ମାରିବନି ତ? ଦେ ଭାଇ, ଆ ଭିତରେ ବ୍ରେକ୍ ଭାଇ, ଆ ଭିତରେ ବ୍ରେକ୍ ମାରିବନି ତ?
ପୁରା କଟିଂ ଦେଖୁଛୁ ଗୋଟେ।
ଦେ ଭାଇ,
ହଁ, SW ଗୋଟେ।
ଚାଲ। ସାତପଡ଼ା ପାଖାପାଖି ହେଇଗଲୁଣୁ, ମସ୍ତ ଭ୍ୟୁ ଆସିଗଲାଣି ବର୍ତ୍ତମାନ। ଚାଲିଯିବା,
हेलो गाइस, मैं अभी खाना खा रहा हूँ।
ମସ୍ତ ଦେଖାଯାଉଛି।
अभी स्कूल से आया था देखिए। ଛୁଆମାନଙ୍କର ଏଇ ଟାଇମଟା ବହୁତ ବଢିଆ ଟାଇମଟା, ନାଇଁ କି?
ତୁ ଯୋଉ ହିସାବରେ ଗଡ଼ିବୁ ସେଇ ହିସାବରେ ଚାଲିବ, ମସ୍ତି ମଜା ସବୁ ରହିବ। ଆମେ
ଓହ୍ଲେଇକି ଚାଲିଲୁ, ସାତପଡ଼ା ପହଞ୍ଚିଗଲୁ ବର୍ତ୍ତମାନ। ଟିକେଟ୍ କାଟିକି ଯିବୁ।
ଏଇନା ମୋର ପୁରା ଦରକାର ଅଛି।
ଟିକେଟ୍ ପାଇଁ ଯାଇଛନ୍ତି କିଛି ପିଲା, ପାଣି ଫାଣି ରେଡ଼ି କଲେଣି ପୁରା। କାଇଁ କୋଉଠି ବୋର୍ଡ଼ ଧରିବା? ଟିକେଟ୍ କୋଉଠି କାଟିବା? କାଇଁ କୋଉଠି ଟିକେଟ୍ କାଉଣ୍ଟର? କୋଉଟା ଟିକେଟ୍ କାଉଣ୍ଟରଟା? ଏ ଟିକେଟ୍ ପାଇଁ ଗଲେଣି ସବୁ। ପଛପଟା ଟିକେଟ୍ କାଉଣ୍ଟର। ଆସନ୍ତୁ ଟିକେଟ୍ କାଟି, କିଏ ଉପରକୁ ଯିବ? ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି ଜୋରେ ପୁରା ମୋତେ। ଟିକେଟ୍ ଦେଖି କ'ଣ କେମିତି କାଟିଲେ, କ'ଣ କଲେ, କେତେ କ'ଣ ନେଉଛନ୍ତି, କ'ଣ କେତେ ରେଟ୍, କ'ଣ ଟିକେଟ୍?
କେତେ କହିଲେ? 3 ଘଣ୍ଟା ପାଇଁ କେତେ କହିଲେ? 4300। 4 ଘଣ୍ଟା ପାଇଁ 4800।
ଏଇଟା ଟିକେଟ୍ କାଉଣ୍ଟର, ଗୋଟେ ବୋର୍ଡ଼କୁ 4800 ଟଙ୍କା। କେମିତି ଗଦା ହେଇ ଦେଖନ୍ତୁ ଏଇଠି ସବୁ ଲାଇଫ୍ ଜ୍ୟାକେଟ୍ ଗୁଡ଼ା। ଆମ ପିଲା ସବୁ ଟିକେଟ୍ କାଟୁଛନ୍ତି।
ଫୋନଟା ଦଉନୁ।
ଫୋନ୍ଟା ଏଇଠି ଅଛି ନେଇଯା। 8 ଜଣଙ୍କୁ 4800 ନା? 4800 ଆମକୁ 4 ଘଣ୍ଟା ବୁଲେଇବ।
ମୁଁ କେମିତି ଆଉ ଖୋଲିବି କେମିତି? ତମେ ତ ଖୋଲ।
ଖୋଲ, ମୁଁ ମୁହଁ ଦେଖେଇ ଦଉ, କିଛି ଖୋଲିବନି ସେମିତି। ଏତିକି ଏତିକି ବୁଲିବ 4 ଘଣ୍ଟାରେ। ଏ ନାଲି କଙ୍କଡ଼ା ଦେଖିବ, ଡଲଫିନ୍ ସି ମାଉଥ୍, ଏଇଟା ଆୟାରଲାଣ୍ଡଟା, ସିଟ୍ ମାଉଥ୍ ରେଡ୍ କ୍ରାଫ୍ଟ। ଖୋଲୁନ, ଖୋଲିଲେ ସେ ଦେଖିବ ମୋ ମୁହଁଟା। ବାସ୍, ଏ ଟିକେଟ୍ କାଟୁଛନ୍ତି, ଟିକେଟ୍ କାଉଣ୍ଟର। ଆଗକୁ ଯିବା, ଦେଖାଉଛି ଯାଇ। ବୋଟ୍ ପାଖକୁ ଯାଉଛୁ, ଲାଇଫ୍ ଜ୍ୟାକେଟ୍ ଗୋଟେ ଗୋଟେ ଧରିକି। ସବୁ ଲାଇଫ୍ ଜ୍ୟାକେଟ୍ ଗୋଟେ ଗୋଟେ ଧରିଛନ୍ତି ଦେଖ ପିଲା। ଚାଲ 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 ଚାଲ, ଦେଖାଉଛି କ'ଣ କେମିତି ହେଉଛି ଆଗକୁ। ଏଇଟା ମୁଁ ସାତପଡ଼ା ଆସିଛି, କିନ୍ତୁ ଏଇଟା ଆସିନି। ଏଇଟା କ'ଣ 4 ଘଣ୍ଟା ଜଣେ କରେଇବ। କ'ଣ ଦେଖାଉଛି 4800 ଟଙ୍କା ନେଇଛି, କ'ଣ ଦେଖିବ ଦେଖିବା। ଆଉ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆମେ। ଏଇଟା ଏଣ୍ଟ୍ରି ପଏଣ୍ଟଟା। ଗାଡ଼ି ଫାଡ଼ି ପାର୍କ କରିଦେଇଛନ୍ତି। ଓହ, ଖରାଟା ଭୟଙ୍କର ହେଉଛି। ଆଗରେ ସବୁ ବୋଟ୍ ଲାଗିଛି। ଓହୋ,
ଏ ଦେବ, ଏ ବାବୁନି, ଏ ଟିକେ ରୁହ, ସମସ୍ତେ ଆସନ୍ତୁ।
ଛାଇକି ପଳେଇବା, ସେ ଛାଇରେ ୱେଟ୍ କରିବା।
ବୋର୍ଡ ଦେଖୁଛ? ଏଇ ବୋର୍ଡରେ ଯିବା ଭାଇ।
ଓହ ହଁ, ଏପଟେ ମୁଁ ଯାଇଥିଲି ସାତପଡ଼ା, ମୁଁ ଆସିବା। ମୁଁ ଏଇ ଘାଟରୁ ଚଢ଼ିନି, ଅଲଗା ଘାଟରୁ ଚଢ଼ିଥିଲି। ମସ୍ତ ବୋଟ୍ ଫୋଟ୍ ସବୁ ଲାଗିଛି ଏଇଠି। ଓହ, ଖରାଟା ପୁରା ଭୟଙ୍କର, ପୁରା ଚଙ୍ଗା ଖରାଟା ହଉଛି ଆଜି।
ହଁ କହ।
କେତେ ବୋଟ୍ ଲାଗିଛି।
ନାଇଁ, ସେ ଆନ୍ସର ନଥିଲା, ମଣ୍ଡେ ଦିନ କଥା ହେଇ
ଏ ବୋଟ୍ରେ ଯିବା।
ହଁ।
ପିଲା ଆମର ଆଗରୁ ଠିଆ ହେଇଯାଇଛନ୍ତି, ଏଠି ଚେକିଂ କରିକି ଆସୁଛନ୍ତି।
ନାଇଁ, କିଛି ଟାଇମ୍ ଲାଗେନି।
ସେ ଗୋଟେ ହେଇଗଲା ତମର 1, 2, 3।
फटाफट चलेगा तो
ଫାଟି କୁଆଡ଼େ ଗଲା?
ये ज्यादा भीड़ नहीं है, अच्छा है।
ଏଇଟା ଲାଗିଛି ଯୋଉଟା।
ବସିବୁ କେମିତି ମ?
ଏପଟେ ଆଜ୍ଞା, ଏପଟେ ଆସନ୍ତୁ ଆଜ୍ଞା।
ଏପଟେ ଯାଆନ୍ତୁ, ଏପଟୁ ଆସନ୍ତୁ।
ଓ, ଏପଟୁ ଯିବା। ବର୍ତ୍ତମାନ ଚାଲିଲୁ ଡଙ୍ଗାରେ ବସିବା ପାଇଁ। ରାସ୍ତା କୁଆଡ଼େ ଯିବା କୁଆଡ଼େ?
20।
ଚାଲ, ସବୁ ଡଙ୍ଗାରେ ବସିବାକୁ ଯାଉଛୁ ବର୍ତ୍ତମାନ। ଏଇଟା ଲାଇଫ୍ ଜ୍ୟାକେଟ୍।
ଆମକୁ 23 ନେବାକୁ ପଡିବ।
ଆମର କେତେ ନମ୍ବର? 18 ନମ୍ବର ଲିବୁ। ସାଥ ଛୋଡ଼ୁଙ୍ଗା ନା ତେରେ ପିଛେ ଆଉଙ୍ଗା। କୋଉଟା ଆମର? କୋଉଟା ଆମର ବେ?
ଏଇଟା ଫାଷ୍ଟ।
ଆବେ ଏଇଟା, ଆବେ ଏଇଟା ତ ଅବସ୍ଥା ନାହିଁ ବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଡଙ୍ଗାରେ ଏଣ୍ଟ୍ରି କରିଗଲୁ ଆମେ ସବୁ। ଏ ଭାଇରେ, ଜବରଦସ୍ତ।
ଏଇଟା କେମିତି ପିନ୍ଧୁଛୁ? ଏମିତି ତ।
ମୁଁ ଏଇଠି ବସିବି।
ବସ। ହଁ, ସେମିତି ପକା।
ସେମିତି ଏଟା ବାନ୍ଧିବାକୁ ପଡିବ ନା ଭାଇ, ତ ବାହାରିଗଲା ବାଣ୍ଡ ଲାଭ କଣ?
ରୁହ ଗୋଟେ। ଓଏ, ଆସ ଆସ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଦେଖ ଭାଇ ଦେଖ, ବନ୍ଧା ବନ୍ଧି ଚାଲିଛି।
ଡିଷ୍ଟ୍ରିବ୍ୟୁଟ ହେଇକି ସେମ୍ ୱେଟ୍ ଏପଟେ, ସେମ୍ ୱେଟ୍ ସେପଟେ।
ନନା, ଏଟା ପିନ୍ଧିବୁ କେମିତି ଟିକେ ବତାଅ।
ଏଇଟା ପିନ୍ଧିବା ମତେ ଭାଇ ଟିକେ ନା ଅବଶ୍ୟ ଅଛି ନା, ଗଳି ଗୁଳା ପଡିବୁ କି ବଞ୍ଚେଇବ ଆମକୁ ଭାଇ? କିଛି କୋଉଠି ହେଇନି ମୋର ସେ ଅନୁସାରେ।
ବାଣ ଯାହାର ହେଇଛି ସେ ବାଣ ମରିଯିବ ନା କଣ?
ହଉ, ଡଙ୍ଗା ଚାଲୁ, ଦେଖଉଛି। ଆଉ ଚାଲିଲା ଭାଇ।
ଆମେ ଠିକ ଅଛୁ ନା ଏପଟକୁ ସିଏ ଆସିବେ?
ଏ କାର ବଟୁଆ ସେଇଟା।
ଏ ନେଇଯିବେ, ପାଖରେ ରଖ, ପାଖରେ ରଖ।
କୋଉଟା ବଟୁଆ ଦବେ ଏଟାକୁ।
ଏ ଡଙ୍ଗା ଚାଲିଲା। ଏ ଭାଇ, ଉପରେ ଅବସ୍ଥା ଦେଖ।
ସେଇଠି ତ ଅଛି ତ।
ନା ନେଇ ଦୁଇ ଲୋକ ଧରିବ ଗାଡ଼ି ପାଖରେ ହାତ ଧର। ତୁ ଏ ତ ଷ୍ଟାଇଲ ମାରନା।
ଧର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ।
ଚାଲିଲା ଭାଇ ସାତପଡ଼ା, କଣ ଦେଖିବା ଆଜି?
ଏ ଫଟୋ
ର, ଫଟୋ ଉଠେଇବୁ ରାସ୍ତା, ତୁ ବ୍ୟସ୍ତ କାହିଁ ହଉଛୁ? ଭିଡ଼ିଓଟା ହେଇଯାଉ।
ଏ ଦେଖ, ଏବେ 12ଟା ବାଜିବାକୁ 15 ମିନିଟ୍ ଅଛି। 12ରୁ 4ଟା, 4ଟା ଯାଏଁ ଆମର 4 ଘଣ୍ଟା ନା?
ଚାଲ,
345, 345।
ହଁ, 4ଟା ଧର।
ବୋର ହେଇଯିବୁ ପାଣି ଭିତରେ, କଣ କରିବୁ ଏସବୁ। ଚାଲ, ଟିକେ ଗୀତ ଫୀତ ବଜା କି କଣ?
ତୋର ବାଣ ନାହିଁ ଗୀତ?
ମୋର ଅଛି ଯେ।
ଏବେ ହାପି ସେ
ହଁ, ବଜାଉନୁ।
ହଁ, ରହ ଟିକେ, ଆଗକୁ ପଳା, ଗଳି ପଡ଼ିବ ତ, ଆଗକୁ ପଳା, ଛାଡ଼ିଯିବ।
ଆଗକୁ ପଳା, ମସ୍ତ ଆସିବ। ଏବେ ସେଇଠି ଯୋଉଠି ବଚନ ବସିଛି ତା ନେକ୍ସଟ ଇଏଟାରେ।
ହଁ, ମୁଁ ଟିକେ ଆଗକୁ
ମୁଁ ଅଣ୍ଡ ନାହିଁ, କୋଉ ଫ୍ରେମରେ ହିଁ ନାହିଁ। ମୁଁ ନା ମୁଁ ଦୁରିଆ ଅଲଗା ବସିଛି ବୋଲି ମନେ ନଉନ ନା।
ତୋର ବା ନେଲି, ହେଇ ତୁ ବସିଛୁ, ସମସ୍ତ ନେଲି।
କହିଲି ଏପଟକୁ
ମୋର ତ ନିଜର ନଉନି, ତୋର କୋଉଠି ନେଲି? ଏଇ
ବା ବଢିଆ ଗୀତଟା।
ଚାଲୁ ଚାଲୁ ଚାଲୁ।
ହ୍ୟାଲୋ,
ରିଙ୍ଗଟା ଇଏ ରିଙ୍ଗଟୋନଟା ଏଟା।
ହଁ ଭାଇ,
ତାଙ୍କୁ ଟଙ୍କା 1000 1500
ଏ ଭାଇ, ଇଏ କଣ ହଲୁଛି ବେ?
ଏଇଟା ସୋମବାର ମୁଁ ଫୋନ କରିବି।
ମିଳୁଥିବ।
ହଁ, 1000 ଟଙ୍କା ମିଳିବ।
ହେଲା, ତୁ ଆଉ ଗୋଟେ ନମ୍ବର ମୋର ଜାଣିନୁ କି?
ଦି ତିନି ଥର ଗଲେ 3000, ଆଉ କଣ ମାସକୁ ଲକ୍ଷେ, ଆଉ କଣ
ଏଇଟା ମୁଁ ତୋତେ କାଲି ଫୋନ କଲି, ମୁଁ ତୋତେ ଫୋନ କଲି, ତୁ ଉଠେଇଲୁନୁ।
ପାଇଁ 2-4 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଲାଗୁଥିବ ଅତି ବେଶୀରେ, ଅତି ବେଶୀରେ। ଆଉ କେତେ?
କଣ ଖର୍ଚ୍ଚ ଆଙ୍କର? ଏ ଭାଇ, ସାତପଡ଼ା ଟୁର୍ କଣ ଚାଲୁନି କଣ ଡଙ୍ଗାଟା?
ଓହୋ,
ଭାଇ, ଫଟୋଟା ଉଠଉନ।
ତୁ ସେ ଆଉ ଗୋଟେ ନମ୍ବରଟା, ଦୁଇଟା ନମ୍ବର କାଳେ ଏ ନମ୍ବର ନ ଉଠେଇଲେ।
ର, ଫଟୋ ଉଠେଇବାର ସେଇ ନୂଆ।
ନାଇଁ ନାଇଁ, ମୋର ଯୋଉ ଦୁଇଟା ନମ୍ବର ଅଛି, ଯେତେ ବାଇଚାନ୍ସ ସେ ନମ୍ବର ଏ ନମ୍ବର ନ ଉଠେଇଲେ ସେ ନମ୍ବର ଲଗେଇବୁ।
ଆଗରେ ଖାଲି ପାଣି ହିଁ ପାଣି ହେଲା।
ହେଲା, ମୁଁ ତୁ ସେମିତି
ହେଲା।
ଭାଇ, ଠିକ ଲେବୁଲ ଠିକ ଅଛି ତ ଭାଇ?
ଦେଖିନି, ତାର କୋଟା କୋଉ ପଟେ ବେଶୀ ଥିବ, ଓଜନ ଥିବ। ତୁ ତିନି ତିନିଟା କାଇଁ ଭାଗ କରୁଛୁ ଓଜନ ହିସାବରେ? ମେନ୍ ହେଲା ବାଲାନ୍ସ ଦେଖ।
ଚାଲିଲା ଡଙ୍ଗା ଆମର। ଭାଇ ଆମର ଷ୍ଟାର୍ଟ କଲେ। ଇଏ ବାବା, ଡଙ୍ଗା ଚାଲିଲା। ଏରେ ବାବା, ଇଏ କଣ ବେ? ଏ ଭାଇ,
ଆଉ ଗୋଟେ ଜିନିଷ କେମିତି ଯାଇଥିଲେ ହେଇଥାନ୍ତା।
ହଁ ବେ, ଆଉ ଗୋଟେ ପଳେଇ ଦେଲା।
ସେ ଜାଗା।
କୋଉ ବାଟେ ଯିବ? ଏଇ ବାଟେ ଯିବ ଆଗ ସେପଟ।
ଏଇଠୁ ଏବେ 3 ଘଣ୍ଟାର ଜର୍ଣ୍ଣି। ଯୋଉଠି ସି ମାଉଥ ଅଛି ସେଇଠି ମଝିରେ ବାଲି, ଏପଟେ ସମୁଦ୍ର, ଏପଟେ ନଦୀ, ମାନେ ମିଶିଛି ନଦୀ ସମୁଦ୍ର, ପୁରା ଜଣା ପଡୁଛି। ବଚନ, ତୁ ତ ଯାଇଛୁ ନା?
ସତକ ଯାଉଛନ୍ତି ଦେଖନ୍ତୁ ରାସ୍ତାରେ, ମସ୍ତ ବଢିଆ ଭାସୁଛନ୍ତି। ଆଗରେ ଗୋଟେ ଟେଙ୍ଗା,
ରେ ବଚନ, ମୁଁ ଦେଖିଛି ନା।
କିଏ ପକ୍ଷୀ ଫକ୍ଷୀ ଉଡୁଛନ୍ତି କିଛି କିଛି।
ଦେଖାଗଲା ଅନେକ।
ମସ୍ତ ସୁପର ଭ୍ୟୁ। ଡରିକି ଅବସ୍ଥା ଖରାପ ଆଙ୍କର, ଏ ଦି ଜଣଙ୍କର।
ସେଥିପାଇଁ ନା ଡଙ୍ଗା ଗୁଡା ପାଖାପାଖି ଯାଉଛି ଆଉ
ଓ, ପକ୍ଷୀ ପୁରା ପାଖରେ ବେ।
ଦେଖନ୍ତୁ ପକ୍ଷୀ
ଖାଇବା ପାଇଁ
ଆମେ ଖାଇବାକୁ ଆଣିଲେ ନା।
କାଉ କାଉ।
ଏ ହେ, ବୋବାଲ ହେଇଯିବେ, ଖାଇବା ଆଣିଥିଲେ ଦାଦା।
ଆମେ ଆଣିପାରିଲୁନି, ସେଠି ବିକ୍ରି ହଉଥିଲା।
ମାନେ ପକଉଛନ୍ତି। ହଁ।
ହଁ, ଆମେ ବାଣିଛୁ ମାନେ ପକଉନ, ଆମେ ବାଣିଛୁ କିଣିକି।
ଓ
ଆସିବେ। ହଁ,
ଏ ଶଳା,
ପକା ପକା ପକା।
ଆମ ବୋଟ ଉପରେ ପକା। ଏ ଭାଇ, ଉଠା ଉଠା ଉଠା, ବୋଟ ଉପରେ ପକା, ବୋଟ ଉପରେ, ବୋଟ ଉପରେ।
ର, କିଛି ହବନି।
ଆମେ ଆସିବେନି, ତାଙ୍କୁ ଟିକେ ପାଣିରେ ପକା।
ପାଣିରେ ପକା ପାଇଁ।
ପାଣିରେ ପକା, ସେ ଆସିବେନି।
ଓ
ବୋଟ ଉପରେ ଛାଡ଼, ପଳେଇଲେ ସବୁ। ପକା ପାଇଁ ପାଣି ଉପରେ ପକା, ସେ ଆସିବେ।
ଜବରଦସ୍ତ।
ହଁ,
I I,
ଏ ବସି ପଡ। ଏ
କିଛି ନା ହବନି, କିଛି ହବନି, କିଛି ହବନି, ଟେନସନ ନିଅନି।
ପକା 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 ପକା, ଦେ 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 ଲିପୁନା, ଦେ ଦେ ଏପଟେ ଦିଟା।
ତମେ ଏମିତି ବି ହୁଅନି। ମୋ ହାତରେ।
ଏଟା ନଉନୁ ବାଟ।
ଏ ଲିପୁନା ଭାଇ, ଲିପୁନା ଭାଇ,
ଓ ଓ
ନିଅ, ଆସ।
ଓ ହୋ, ଜବରଦସ୍ତ ଭ୍ୟୁ ଏ।
ମୋ ସହିତ ନେ ହାପି ଗୋଟେ।
ର ଟିକେ। ଏ ପଇସା ଉଠିଗଲା ଏଇଟା ପଇସା ଉଠିଗଲା।
ଆରେ ଭାଇ,
ର ଏବେ ଡାକ ନା, ଏବେ କିଛି ମଜା ଆସିଗଲା ଏଇଟା। ୱାଓ,
କି ନାଇଁ ପଏଜନ।
ନା ନା, ପଏଜନ।
ଯୋଉ ପଇସା କଙ୍କଡ଼ା ଏଇଟା
ଏଟା ଖାଇଲେ ମରିଯିବ।
ମରିବନି, ଚକ୍କର ଆସିବ।
ରେଡ୍ କଙ୍କଡ଼ା।
ଗୋଟେ ଖାଇକି ଦେଖିବୁ ତ। କେତେ ଟଙ୍କା ଗୋଟେ ଦେଲ?
ନା ନା, ବିକ୍ରି ହବନି।
ହଁ,
ଏଇଟା କୋଉଠୁ ଭାଇ ଆସିଲା?
କେତେଟା କଙ୍କଡ଼ା ଅଛି ତମ ପାଖରେ ଏମିତିଆ?
ଆଉ କଙ୍କଡ଼ା ଆଣୁନ, ଏତିକି କ'ଣ?
ଏତିକି ନା ଜୁଆର ସମୟ ଏତେ କଣ କୁଆଡ଼େ ଆସିବ?
ନାଲି କଙ୍କଡ଼ା ଧରା ସାତପଡ଼ାରେ। ଆଉ କ'ଣ ଶାମୁକା ପିଟିକି ବାହାର କଲୁ। ଶାମୁକାଟା ଏଇଟା ତ ପିଟା ହେଇକି ବାହାରିଲା ଏଇଟା ଅରିଜିନାଲ ମୋତି।
ଭଲ ଲାଗୁଛି।
ଏ ନେଉଛି କେତେ ଟଙ୍କା? ରେଟ୍ଟା କହିବାନି, ରେଟ୍ଟା କହିଲେ ତାଙ୍କର ପୁଣି ବେପାର ଇଏ ଘାଟା ହେଇଯିବ।
ମାନେ ଯୋଉ କହୁଥିଲେ ଯୋଉ ଇଞ୍ଜେକ୍ସନ ଦେଇକି ଇଞ୍ଜେକ୍ସନ ଦେଲେ ବି ହବ।
ରେଟ୍ଟା କହିବାନି। ଏଇଟା ଅରିଜିନାଲ ବାହାରିଲା ପୁରା। ଏଇଟା ପୁରା ଶାମୁକା ପିଟିକି ବାହାର କଲେ ଏଥିରୁ।
ଏ ବଢ଼ିଆ ସାଇଜଟା ପୁରା।
ଝାକାସ, ନିଜେ ପିଟିଲି ମୁଁ, କିଛି ଏଥିରେ ନାହିଁ। ଚାଲ,
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିବ। କ'ଣ କହ
ମୁଁ କହିବା ପାଇଁ ଚାହୁଁଛି ଟିକେ ଫଟୋ ଭିଡ଼ିଓ ଟିକେ ଦେଖାଅ
ତା ମୁହଁଟା ଆକ୍ଚୁଆଲି ଭାଇ, ତା ମୁହଁଟା ଆକ୍ଚୁଆଲି ମୋବାଇଲରେ ଆସୁନି କ'ଣ ପାଇଁ? ମୁଁ ସେଇଟା ଜାଣିପାରୁନି।
ଏ ଲାଇଟ୍ରେ କଣ
ମାନେ ମୁଁ କିଛି ବୁଝିପାରୁନି, ଫୋନରେ ଆସୁନି କ'ଣ ପାଇଁ?
ଫୋନ୍ ସେଟାକୁ ଏଇ ଦେଖେ, ଏଟାକୁ ଫୋପାଡ଼ି ଦେ।
ଇଏ କଳା ମୋତି, ତମେ ଧଳା ମୋତି ଲାଗିଲା, ଇଏ ଆମ ଧଳା ମୋତି।
କାଳିଆର କଳା ମୋତିର
ତାପରେ ଭାଇ ତତେ ସେ କହିବ ଏ ଏଥିରେ କଣ ଧଳା ହଉଛି, ଏଥିରେ କଣ ଆସୁନି?
ଦେଖ, ଡିଙ୍ଗ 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 ଫଟୋ।
ଏଟା ବାବୁନି କହ ଟିକେ କହ, ଏଥିରେ କାଇଁ ଆସୁନି କହ ମତେ ଖାଲି।
ଫୋପାଡ଼ି ଦେଲା ମାୟା, ଫୋପାଡ଼ି ଦେ ମାୟା।
ଆଧରେ ତତେ ଗୋଟେ ଲଗେଇବା ପାଇଁ ପଡିବ, ସ୍ପାର୍କ କରିବା ମୁହଁକୁ ଲାଇଟ୍ ଗୋଟେ ହବ, ଗୋଟେ ହାଲୋଜିନ୍ ଲଗା ହବ।
ଆବେ ଆବେ ଭାଇଙ୍କ ଆମର ଦି ଚାରିଟା ଫଟୋ ଉଠେଇ ତ ମୋବାଇଲରେ, ଦି ଚାରିଟା ଫଟୋ।
କଣ ଆମ ବଲଟା ଗୋଟେ 1000 ଟଙ୍କା ଦେଇ ଆସିଲା, ରଙ୍ଗୀନ ଚିକ୍ ଚିକ୍ କରୁଛି ପୁରା।
ଦିଟା 1000 ଟଙ୍କା।
ଏ ମହାଶୟ କିଣିଲେ। ଏଇଟା କଣ କରିବେ ମୁଁ ତ କହିପାରିବିନି ବର୍ତ୍ତମାନ ଫୋନରେ, ଭିଡ଼ିଓ ପରେ କହିଦେବି ତାକୁ କଣ କରିବ ସିଏ। ବର୍ତ୍ତମାନ ଯାଉଛୁ,
ଇଏରେ ପୁରା ଜରିରେ ପୁରା। ଆଉ ସାଙ୍ଗେ
ସୁପର ଭ୍ୟୁ। ସେ କୂଳକୁ ଆମେ ଯାଉଛୁ,
ଏଇ ଯୋଉଟା ତମେ ପଠେଇଲି ନା, ମୁଁ ତାକୁ ରହିଥା ଟିକେ ରହିଥା, ମୁଁ ତାକୁ କହିଦିଏ।
ମସ୍ତ ଲାଗୁଛି ପୁରା ବର୍ତ୍ତମାନ।
ଏ ସବୀର ଭାଇ, ସେ ମୋ ସାଙ୍ଗଟା ଆକ୍ଚୁଆଲି ଯାଇଥିଲା, ଏବେ ସେ କାମରେ ପଳେଇ ଆସିଛି।
ଏଠି ସବୁ ବସିଛନ୍ତି ଆମ ପିଲା,
ସେ 3ଟା 4ଟା ବେଳକୁ ପୁଣି ଥରେ ଯିବ। ସେଇ ଲୋକକୁ ଯୋଉ ନମ୍ବର ଦେଇଛ ସେଇ ନମ୍ବରରେ ଫୋନ କରିକି ଯିବ ତ?
ଆଉ ଗୋଟେ ବୋଟ ଯାଉଛି ସେଠି। ମସ୍ତ ଲାଗୁଛି ପୁରା ଆଇଲ୍ୟାଣ୍ଡ ଟାଇପ୍ର ଏଇଟା ଗୋଟେ ଅଛି।
ନାଇଁ ରେ, ଆମେ ବାବୁଜୀ
ଏଇଟା କଣ କହନ୍ତି, କଣ ଗୋଟେ କହିଲା ଏଇଟା ଜାଗାଟା ନା
ସି ମାଉଥ।
ସି ମାଉଥ। ଏଇଟା ଗୋଟେ ସି ମାଉଥ,
ହଁ, ସେ ଲୋକ ସେଇ ଭୁବନେଶ୍ୱରରେ ରହନ୍ତି ତ, ଯାହାକୁ ଦେଇଛ?
ପୁରା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର। ପୁରା ବୋଟରୁ ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଆସିଲୁ ଆମେ ବର୍ତ୍ତମାନ। ପୁରା ପାହାଡ଼ ଫାହାଡ଼ ହେଇଛି, ମସ୍ତ ଲାଗୁଛି ପୁରା,
ନେପାଳର।
ଜବରଦସ୍ତ ଭ୍ୟୁ।
ହଁ,
ଆଚ୍ଛା, ହଉ, କଥା ହଉଛି।
साथ छोड़ूंगा ना तेरे पीछे आऊंगा, छीन लूंगा ना खुदा से मांग लाऊंगा, तेरे नाल तकदीरा दिखवाऊंगा, मैं तेरा बन जाऊंगा, मैं तेरा बन जाऊंगा।
ହଉନୁ।
ଆମେ କେତେବେଳେ 11:30ରେ ବସିଲେ ନା?
ହଁ।
ଭାଇ, ସବୀର ଭାଇ ଆପଣଙ୍କୁ ମେଡିସିନ ଦେଇଛନ୍ତି
ପୁରା ନଈ କୂଳକୁ ପଳେଇଗଲା ବର୍ତ୍ତମାନ। ପୁରା ନୂଆ ଆଇଲ୍ୟାଣ୍ଡ, ପୁରା ପାହାଡ଼ ଫାହାଡ଼ ଅଛି ଆ ଭିତରେ, ଜଙ୍ଗଲ ପୁରା।
ହେଲା ତ? ହଁ, କହୁଥିଲି କ'ଣ କି ଆପଣ କେତେ ସମୟ ରହିବେ ଭୁବନେଶ୍ୱରରେ? 4ଟା 5ଟା ପର୍ଯ୍ୟନ୍ତ ରହିବେ ନା?
ଏ ବା,
ମୋ ସାଙ୍ଗଟା 4ଟା ପାଖାପାଖିରେ ଯାଇକି ଆପଣଙ୍କୁ ଦେଖା କରିକି ନେଇ ଆସିବ।
ବର୍ତ୍ତମାନ ଓହ୍ଲେଇବୁ। ରଲି ପୁଅ ଧ କ୍ୟାମେରାଟେ ଧ। ଓ ତୋ ଫୋନରେ ଭିଡ଼ିଓ କର, ଏଇଥିରେ କର। ଏ ଭାଇ ଡେଇପଡ଼, ଏ ଡେଇବୁ, ସେ ଆସିବୁ ଅଗଉଟା।
କୋଉଠି ଡେଇଁବି?
ମୁଁ ଡେଇଲି ଦେଖିଲୁନୁ? ବହୁତ ଡେଙ୍ଗା ଲାଗିଛି, ଡଙ୍ଗା ଲାଗିଛି ବହୁତ ଏଠି। ପୁରା କ୍ୟାମ୍ପ ଟାଇପ୍ ରହିଛି ଏଠି ପୁରା। ଏବେ ଆସ, ସେତିକି ଫଟୋ ଉଠା, କେତେ ଫଟୋ ଉଠେଇବ ଏବେ?
କଣ କହିବି? ହଁ।
ସବୁ ଓହ୍ଲେଇବେ ବର୍ତ୍ତମାନ। ଗୋଟେ ଗୋଟେ ଫଟୋ ସୁଟ୍ ଚାଲିଛି, ସରିନି ଏପର୍ଯ୍ୟନ୍ତ। ଓଲା ଓଲା ଡେଁ ସେଠୁ, ଡେଁ ସେଠୁ ପୁରା।
ବାସ୍, ଆସ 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 ଆସ, ଭୋକ କଲାଣି, ଆସ। ତୁ ଆସୁ, ଲାଷ୍ଟକୁ ନେଇକି ଆସିବୁ।
ଏଇଟା ନାଚ ହବ ପୁରା ଏବେ ଆଉ।
ନାଚ ହବ ସେଇଠି, ଯିବା ନାଚିବା।
ଉଠା ତ, ଉଠା।
ଫଟୋ ମୋ ଫୋନ୍ ସେଠି ରହିଗଲା, ଉଠେଇବି କୋଉଥିରେ? ଏଇଟା ଖାଲି ବ୍ଲଗିଂ ଚାଲିଛି। ଦେବା ସେଇଠୁ ନେଇ ପଡ଼, କିଛି ଅସୁବିଧା ନାହିଁ।
ଏ ହାପି ଗୋଟେ ଉଠ।
ଉଠଉଛି, ଦେ ଫୋନ୍ଟା ଦେ, ପଡ଼ି ମୋ ଫୋନ୍ଟାକୁ ତୁ ପକେଇଦେବୁ। ଦେ ଦେ ଏବେ, ଆସ। ଓଲା ଚାଲିଛି ମୋର,
ଏ ହାପି, ତୋ ଚଷମା ଦେ ତ। ଦେ ହାପି ତୋର ସେଇ।
ଦେ ଦଉଛି ର। ଫାଉଣା ହଗା ହଗି କରିଥିବେ, ଦେଖିକି ଚାଲ। ତ ଯାଉଛୁ ସି ବିଚ୍କୁ। ଆଉ ସେପଟଟା, ଏପଟଟା ନଈ, ସେପଟଟା ସି ବିଚ୍।
ତୁ କଣ ମାଡ଼ ଯାଉଛୁ? ଆମେ ଯାଉନୁ।
ହଁ, ସମସ୍ତେ ଯାଉଛନ୍ତି, ଦେଖ, ସମସ୍ତେ ଯାଉଛନ୍ତି ନା।
ଏଇଠି ସବୁ ମିଳେ।
ଏସବୁ ଜିନିଷ ଫିନିଷ ସବୁ ଆସିଛି ଆମର।
ସି ମାଉଥରେ ସେଇଟା ହଉଛି ସି ମାଉଥ।
ହଁ,
ସିଧା ଯୋଉ ସେଇଟା ମିଶିଛି ସମୁଦ୍ର ଆଉ ନଦୀ ଗୋଟେ ଜାଗାରେ ମିଶିଛି।
ସେ ଆଗରେ
ସେଇଟା ପୁରା ଜଣା ପଡୁଛି କୋଉଠି ମିଶିଛି, ପୁରା ଜଣା ପଡୁଛି।
ଅଳ୍ପ ଦେଖାଯାଉଛି ନା। ଚାଲ ଦେଖିବା, ସେଇଟା ଯିବା ଆଉ। ଚାଲ ସେଇଠିକି ଚାଲ। ପିକନିକ୍ ମସ୍ତି ଚାଲିଛି, ଦେଖୁନୁ।
ଆରେ ଖାଇଦବା ତାପରେ ଉଠେଇବା।
ଏ ପିକନିକ୍ ମସ୍ତି ଚାଲିଛି ବର୍ତ୍ତମାନ। ଏଟା ପୁରା ପିକନିକ୍ ସ୍ପଟଟା, ପୁରା ଝାଉଁବଣ ଭିତରେ ପୁରା ମଜା। ଜାଗାଟା ଜବରଦସ୍ତ ହେଇଛି ପୁରା, ଲୋକ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ନେଇକି ଆସିଛନ୍ତି। ଭାଇ ଅଜା, ଏଠି ଫଟୋ ଉଠୁନୁ ବେ। ଏଟା ଫିସ୍ ଚାଲିଛି, ଫିସ୍ ଚାଲିଛି ଲୋକଙ୍କର। ଲୋକ ପୁରା ଭୋଜି ଭାତରେ ମଗ୍ନ ଅଛନ୍ତି ଏଠି ବର୍ତ୍ତମାନ। ମସ୍ତ ଚାଲିଛି, ବଢିଆ ଜାଗାଟା ଏଟା ପୁରା, ଲୋକେସନ ବଢିଆ ଅଛି। ଫିସ୍ ପାଇଁ ତ ବେଷ୍ଟ ପ୍ଲେସ୍ ଏଇଟା। ଏ ଫଟୋ ସୁଟ୍ କରିଦବା। ଦେବାରେ କର, ହେଇନି ଭଲସେ। ଯା ଯା, ଦେବାଇ ଦେବାଇ ଯା, ଦେବାଇ ଯା, ରହ ଦେବାରେ ସରୁ ଆଗେ। କିଏ କରୁଛନ୍ତି ଫଟୋ ସୁଟ୍ ଭାଇ?
ଆଚ୍ଛା, ଏଇ ସେଇଠି କରିବା।
ର, ଆଇ ଦେବାର ହେଇନି ବା।
ଯାଉ ବେ।
ଏଟା ହେଲାନି, ଏଟା ହେଲାନି, ଏଟା ହେଲାନି।
କେଜାଣି କରିଦେଲା, ପୁରା ଆଉ ରହିଲାନି।
କେଜାଣି କେଜାଣି ହେଇଗଲା। ନା ନା ନା, ତୋର ଇଏ ମାନେ ଏଇ ପୋଷ୍ଟଟା ଦେ।
ନା ନା,
ନା, ଏଇଟା ପୋଷ୍ଟ।
ଏ ଭାଇ, ହଁ,
ହଁ, କର କର, ଦେ ଭାଇ, ପୋଷ୍ଟଟା କର।
ମିଲେନିୟମ।
ହଁ, କର, ଦେ ଭାଇ, ପୋଷ୍ଟଟା ଦେ।
ନା,
ନା ନା, ଏଟା ହେଲାନି, ଏଟା ହେଲା, ନା ନା ନା, ହେଲାନି, ହେଲାନି।
ଗୋଟେ କର।
ଚାଲ ଚାଲ, ହେଲାନି। କର ଲିପାଇ, କର ଦେଖିଆ। ଲିପାଇ, ଦେବା ଷ୍ଟେପଟା କର। ହଁ, ଦିଅ, କର। ହଉଛି ହଉଛି, ଦେବା ଷ୍ଟେପଟା କର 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 ବେ।
ହଁ, 1 2
ହଁ, ରେଡି, 3।
3।
ବ୍ୟାଟିଂ ବ୍ୟାଟିଂ ବ୍ୟାଟିଂଟା ଦେବେ। ହଁ, ଦେବ ଭାଇର 1 2 3। ଗୋଟେ ପିକନିକ୍ ଗୋଟେ ଚାଲିଛି, ମସ୍ତ ଭ୍ୟୁ ଅଛି। ଏଇ ଜାଗାଟା ଜବରଦସ୍ତ। ଏଇଠି ମୁଁ ଆସିନଥିଲି ଶଳା। ଏଇଟା ମସ୍ତ ହେଇଛି, ପୁରା ଝାକାସ ହେଇଛି। ମତେ ଭୋକ କଲାଣି, ଚିକେନ ଫିକେନ ବି ଆଣିନାହାନ୍ତି। ସେ ଆଗରେ କୋଉଠି ଚିଙ୍ଗୁଡ଼ି ଖାଇବୁ। ସେ ଆଗ ସମୁଦ୍ରଟା ଅଛି ପୁରା। ଏ ରୋଡରେ ଗଲେ ଲାଷ୍ଟକୁ ସମୁଦ୍ରଟା ଅଛି। ନଈ ସମୁଦ୍ର ପୁରା ମିଶିଛି। ଆଉ ମାନେ ଏଇଟା କ'ଣ ମୁହାଣ କହନ୍ତି, ମୁହାଣ। ପୁରା ମସ୍ତ ଲାଗୁଛି ଜାଗାଟା। ଝାଉଁବଣ ଗୁଡ଼ା ହେଇଛି, ମସ୍ତ ହେଇଛି ଭ୍ୟୁ ପୁରା ଅଲ୍ଟିମେଟ୍। ଏଇଟା କ'ଣ ସମୁଦ୍ରଟା କି ବେ?
ସୀମା ଅଛି।
ସି ମାଉଥ୍। ଏଇଟା ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି
ଏଇଠି ଦେଖ, ସମୁଦ୍ର ଆଉ ନଦୀ କୋଉଠି ମିଶିଥିବ।
ଏଠିକା। ଏଠିକା କହିବୁ। ଓହ, ଭ୍ୟୁ ଜବରଦସ୍ତ ଭ୍ୟୁ ପୁରା। ଓହ, ବିଚ୍ଟା ଜବରଦସ୍ତ ହେଇଯିବେ। ସେ ଗଲେଣି ଗାଧେଇବା ଲାଗି। ଲୋକ ବି କମ୍, ଜବରଦସ୍ତ, ପୁରା ମଜା ଆସିଗଲା ପୁରା। ବାସ୍, ଜୋତାରେ ପଶି ଯାଉଛି ବାଲି ବେ, ଚାଲିବା ଡିଫିକଲ୍ଟ ବହୁତ। ଓ, ଆମ ପିଲାମାନେ ଯାଇ ରୋଳା କଲେଣି, ଦେଖନ୍ତୁ, ପଛପଟେ ରୋଳା କରୁଛନ୍ତି। ଓହୋ, ମଜା। ଆଉ ବାଲି ପଶି ଯାଉଛି ଜୋତାରେ ପୁରା। ଛିପି ଛିପି
ହଁ, ସେଠି ସାଇଜ ଗୋଟେ ଅଛି। ଆଉ
ଏଇଟା କେତେ ଭାଇନା କହିଲେ? ଏଇଟା ବନେଇକି ଦବ
କାଇଁ ଏଇଟା ଜିଅନ୍ତା କୋଉଠି ଅଛି?
ଆମେ
ସେ ଜିଅନ୍ତା କ'ଣ ସବୁ ମରିଗଲାଣି ନା ଆଉ କ'ଣ?
ସକାଳେ ମାରିଲ ତ ମରିଗଲାଣି ସିଏ।
350। ଏଇଟା କ'ଣ ଚିଲି ବନେଇବ ନା କ'ଣ?
ଫ୍ରାଏ କରିବେ।
ମସଲା ଫ୍ରାଏ ଆଉ ରାଇସ୍ ଫାଇସ୍ ଅଛି।
ମସଲା ପ୍ରାୟ ବହୁତ ରେଟ୍ ପୁରା।
350 ଜିଅନ୍ତା ଚିଙ୍ଗୁଡ଼ି ଭଲ
ଜିଅନ୍ତା ନାହିଁ ବେ, ମଲା ଚିଙ୍ଗୁଡ଼ି ଗୁଡ଼ାକୁ ପାଣିରେ ରଖିଦେଇଛନ୍ତି, କହୁଛନ୍ତି ଜିଅନ୍ତା ଚିଙ୍ଗୁଡ଼ି। ସକାଳ ଚିଙ୍ଗୁଡ଼ି ମରିଗଲାଣି। କେତେ ରେଟ୍ କହିଲା?
ଆଉ ଏପଟେ ହେଉଛି ମାଛ ହେଉଛି 250, ଚିଙ୍ଗୁଡ଼ି ହେଉଛି 350।
ମାଛ ଗୋଟେ ଛୋଟ ପିସ୍କୁ କହୁଛି 250 ଟଙ୍କା, କରିକି ଦବ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି 250 ଟଙ୍କା। ଆଉ ଚିଙ୍ଗୁଡ଼ି କେତେ? 8 ପିସ୍ କରା ନା?
ଚିଙ୍ଗୁଡ଼ି 10 ପିସ୍କୁ 350।
ହଁ, ଚିଙ୍ଗୁଡ଼ି 10 ପିସ୍କୁ 350। ଭାଇ ଲୁଟୁଛନ୍ତି। ଏଠି ଖାଇବନି, ପଳେଇବ ବାହାରକୁ। ଟିକେ ସମୟ ଲାଗିବ, ଅଧଘଣ୍ଟା ଲାଗିବ, ଘଣ୍ଟେ ଲାଗିବ, ପଳେଇବ ବାହାରେ ଖାଇଦେବ। ଭିକାରୀ ହେଇଯିବ ଖାଇକି ଏଠି।
ସେଇଠି ବୁଝିବା କେବେ
ହଁ ନା, ଆଉ ଲେଟ୍ ହେବ, ଚାଲ ପଳେଇବା। ସେ ଏକା ରେଟ୍ ଥିବ ସବୁ, ପାଖାପାଖି ସବୁ ଏକା ଥିବ, ତାଙ୍କର ଗୋଟେ ରେଟ୍ ଥିବ ନା। ଚାଲ, ଏଠୁ ବାହାରିଲୁ, ଡଲଫିନ୍ ପଏଣ୍ଟ ଯାଉଛୁ।
ବେଶୀ କଥା ଖାଲି ଏଠି ଛେପ ପକେଇଦେବେ ପଳେଇ।
ଏ ବୋଟ୍ ଗୁଡ଼ା ଯାଉଛି ପଛପଟ ପୁରା ଘାଇଁ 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 ଘାଇକିନା ବୋଟ୍ ଗୁଡ଼ା ଯାଉଛି, ଘାଇଁ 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 ଘାଇକିନା। ଆମ ହିରୋ ଗୋଟେ ଝିଅ ସାଙ୍ଗେ ଝଗଡ଼ା କରିଦେଲେ ଟିକେ ହାଲକେଇକିନା। ତାଙ୍କ ଝିଅ ଶୋଧିଲା ଇଂଲିଶ, ସେ କିଛି କହିପାରିଲାନି, ତଳକୁ ମୁହଁ କରି ପଳେଇଲା।
ଅବିନାଶ
4ଟା ଆଗରୁ।
କୋଉଠି ରେ?
ଗୋଟେ ମିନିଟ, ବଚନ କଥା ହଉଛି କାହା ଗୋଟେ ମିନିଟ।
ସେ ଝିଅଟା ଭାବୁଥିଲା ସେ ଏକଲା ଇଏ, ଆମେ ସବୁ ବୋକା ଚୋଦା। ସେଠି ମୁଁ ସେଇଠି କିଛି କହିଲା ସେଟା ଫେରି ଆସିକି ପଳେଇ ଆସିଲା, ସେ ସବୁ କଥା
ଟିକେ ଡଲଫିନ୍ ପାଉନୁ, ଘଣ୍ଟାଟେ ବୁଲେଇଲୁଣୁ, ଡଲଫିନ୍ର ଟିକେ ଡେଣା ବି ଦେଖିପାରିଲୁନୁ ବର୍ତ୍ତମାନ ସୁଦ୍ଧା। ଭାରି ଦୁଃଖ ଅବସ୍ଥାରେ ପିଲାମାନେ ହତାଶ ହେଇଗଲେଣି ସବୁ। ଦେଖୁ, ପିଲାମାନେ ସବୁ ହତାଶ ହେଇସାରିଲେଣି, ବସି ସିଗାରେଟ୍ ଫିଗାରେଟ୍ ଟାଣିଲେଣି।
ବିପିନା କଣ କହିଲା?
ଏ ପିଲା ଆମର ହତାଶ ହେଇଗଲାଣି ଦେଖି ଡଲଫିନ୍ ଦେଖିବ ବୋଲି।
ହେଇଯିବ।
ଆଉ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆଗରେ ବସିଛି ବହୁତ ଦୁଃଖ ଅବସ୍ଥାରେ। କ'ଣ କରିବା? ଆଉ ଗୋଟେ ପଛରେ ବସି ପୁରା ଏନ୍ଜୟ କରୁଛି ଚଷମା ମଶା ଲଗେଇକି। ଡଲଫିନ୍ର ଲାଞ୍ଜ ବି ମିଳିନି ଏପର୍ଯ୍ୟନ୍ତ।
ଯୋଉ ଆକରା ଫେଷ୍ଟିଭାଲ ପାଇଁ।
ଡଲଫିନ୍ ଦେଖିପାରିଲୁନୁ, ପକ୍ଷୀ ଦେଖି ଫେରିଲୁ। ଆଉ ପକ୍ଷୀଟା କିନ୍ତୁ ପଇସା ଉଠେଇଦେଲା। ଖାଇବାକୁ ଦେଲେ ପକ୍ଷୀ ପୁରା ଉପରେ। ଆଉ ଟିକେ ଭଲ ଭିଡ଼ିଓ ହେଇପାରିଥାନ୍ତା, ଖାଇବା ସରିଗଲା, ସବୁ ଫିଙ୍ଗି ଫୁଙ୍ଗା ଦେଲେ ସରିଗଲା, ମସ୍ତ ଭିଡ଼ିଓ ଆସିଥାନ୍ତା। ସମୁଦ୍ର ଭିତରେ ବର୍ତ୍ତମାନ ମସ୍ତ ଲାଗୁଛି। ପହଲେ ଦଫା ହି ତୁମସା ଲଗା ପାଗଲ ପାଗଲ। କଣ ଦେଖୁଛ?
Dolphin, dolphin.
କାଇଁ ଜିନିଷ କାଇଁ?
ଚୁଙ୍ଗୁଡି, ଚୁଙ୍ଗୁଡି ଯିବୁ ଦେଖିବା ଚୁଙ୍ଗୁଡି।
ଏ ଚୁଙ୍ଗୁଡି ଚାଷ ହଉଛି, ଦେଖିଦିଅ ଏଇଠି। କିଛି ନାହିଁ ଭାଇ, ଖାଲି ବୁଲଉଛନ୍ତି ଶୁଖିଲା ଟ୍ରାମ। ଘରେ ଛାଡ଼ ନେଇକି, କାଇଁ ବୁଲଉଛ? କିଛି ଡଲଫିନ୍ ଫଲଫିନ୍ ଖାଲି ପାଣି ଭିତରେ ଖାଲି ବୁଲଉଛନ୍ତି, ନିର୍ଘାତିଆ ବୁଲଉଛନ୍ତି ଆମକୁ। ଚିଙ୍ଗୁଡ଼ି ଚାଷ ବାସ ହଉଛି, ଛାଡ଼ି ଦିଅନ୍ତେ ପଳାନ୍ତେ ଘରୁ, ବେକାରଟାରେ ଖରାଟାରେ ବୁଲଉଛନ୍ତି। କିଛି ନାହିଁ ଭାଇ, ବୋର ହେଇଗଲାଣି ମଣିଷ ପୁରା। ଡଲଫିନ୍ ଲାଞ୍ଜ, ଦିଟା ଡଲଫିନ୍
ଫାଇନାଲି ଡଲଫିନ ମିଳିଛି, ଦିଟା ଡଲଫିନ।
ୟେସ୍, ଦିଟା ଡଲଫିନ ଆମେ ଦେଖିଲୁ।
Mission successful.
ମିଳିଛି।
ଲାଞ୍ଜ
ଲାଞ୍ଜ ଟିକେ ମିଳିଛି, ଲାଞ୍ଜ ଡଲଫିନ୍ ଲାଞ୍ଜ ଟିକେ ଦେଖିଲୁ। ଏବେ ଯିବା ଆଉ ଦିଟା ଡଲଫିନ୍ ଦେଖିଦେଇଛୁ, ଟିକେ ଲାଞ୍ଜ ହାଲକେଇ ଲାଞ୍ଜ ଟିକେ ଦେଖିଲୁ। ଚାଲ, ପୁଣି ପରେ ଆମେ ଆସି କୂଳରେ ଲାଗିଲୁ। ଫେଣ ବାହାରିଗଲା ପୁରା ଭାଇ। ଏତେ ସମୟ ଲାଗିବ ବୋଲି ଆମେ କେବେ ଭାବି ବି ନଥିଲୁ। ଏତେ ସମୟ ଡଙ୍ଗାରେ ବସେଇଲା, ଥଣ୍ଡାରେ ଅବସ୍ଥା ଶୋଚନୀୟ ବର୍ତ୍ତମାନ। ସବୁ ଆସୁଛନ୍ତି ପଛରେ, ଯିବା। ନାକ ଫାକ ଫିଟୁନି, ଶୋଚନୀୟ ପରିସ୍ଥିତି ବର୍ତ୍ତମାନ। ଏ ଲାଇଫ୍ ଗାର୍ଡ଼ ଧରି ଚାଲିଛି, ଦୁଇ ଦୁଇଟା ଲାଇଫ୍ ଗାର୍ଡ଼ ଫୋପାଡ଼ିକି ବସିକି ଯିବୁ। ଭାରି କଷ୍ଟ ହେଲାଣି। ଓଃ, ଯିବା ଯିବା, ରୁମ୍କୁ ପଳେଇବା। ଥଣ୍ଡା ହେଇଗଲାଣି, ବହୁତ ଜୋର ଥଣ୍ଡା ଲାଗିଲାଣି। ଏତେ ବାଟ ବୁଲିବ ବୋଲି ମୁଁ ଜାଣିଥିଲି। ମୁଁ ସାତପଡ଼ା ଆସିଥିଲି ନେକ୍ସଟ ଟାଇମ୍ ଯେଉଁ, ସେ 2 ଘଣ୍ଟା ଭଳିଆ ବୁଲେଇଥିଲା। ଇଏ 4 ଘଣ୍ଟା 4.5 ଘଣ୍ଟା ବୁଲଉଛି ଡଙ୍ଗାରେ, ପୁରା ଥଣ୍ଡାରେ ପୁରା। ଉଫ୍। ଏ ପଛରେ ସବୁ ଆସୁଛନ୍ତି, ଚାଲ ଯିବା। କେତେଟା ବର୍ତ୍ତମାନ ଟାଇମ୍ ହେଲାଣି?
ବର୍ତ୍ତମାନ ଟାଇମ୍ 5ଟା ବାଜି 35 ମିନିଟ୍।
ବର୍ତ୍ତମାନ କ'ଣ ଖିଆ ହେଉଛି ଆମର?
ଆମର ଲଞ୍ଚଟା ଟିକେ ଡିଲେ ହେଇଯାଇଥିଲା। ଆମେ ଆକ୍ଚୁଆଲି ମଝି ନଈରେ ଥିଲୁ। ଆମ ଡଙ୍ଗାଟା ଆମକୁ ପୁରା ପାକିସ୍ତାନ ପର୍ଯ୍ୟନ୍ତ ନେଇକି ପଳେଇଥିଲା ଆମକୁ।
ସେ ଲଗାବେ।
ଶ୍ରୀଲଙ୍କା, ସରି, ଶ୍ରୀଲଙ୍କା ନେଇକି ପଳେଇଥିଲା।
ହଁ, ଡଙ୍ଗା ଫେରି ପାରିଲାନି
ଡଙ୍ଗା ବହୁତ କଷ୍ଟରେ ସେ ବାଟ ଇଏ କରିକି ଆଣିଲା। ଫାଇନାଲି ଆମେ ଡେଷ୍ଟିନିରେ ପହଞ୍ଚିଲୁ।
କୂଳକୁ। ଆମେ 5:30ରେ ବର୍ତ୍ତମାନ ଆମେ ମିଲ୍ ଖାଉଛୁ ଆମର। ପଥଭ୍ରଷ୍ଟ ହେଇଯାଇଥିଲୁ ନା କଣ? ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି। ବାହାରକୁ ଟିକେ ନେଇକି ଦେଖେ, ବାହାରେ ଅନ୍ଧାର ହେଲାଣି। ଆମର ବର୍ତ୍ତମାନ ଖିଆ ହଉଛି ଭାତ ଭାଇ। ଏତିକି ସନ୍ଧ୍ୟା ହେଲାଣି ଦେଖନ୍ତୁ, ବର୍ତ୍ତମାନ ଏତିକି ସନ୍ଧ୍ୟା ହେଲାଣି।
ସେମାନେ ଭାତ ଖାଉଛନ୍ତି। ଏ ଗୋଟେ ପିଲା ଭାତ ଖାଉଛି।
ବାନି ବାନି ପଚାନ ବିଲଟା କେତେ ହେଲା?
ଏଇଭଳିଆ ଅବସ୍ଥା। ଆଉ ହେଲେ ରାତିରେ ବାବୁ ନେଇ ଗୋଟେ ସ୍କ୍ରିପ୍ଟ ରାଇଟର, ଗୋଟେ ନୂଆ ଫିଲ୍ମ ଆମର ହବ,
ଆମେ ଗୋଟେ ନୂଆ ଫିଲ୍ମଟେ କରିବା ପାଇଁ ଯାଉଛୁ ବହୁତ ଜଲ୍ଦି। ଆଉ ତାର ସବୁ ଷ୍ଟୋରି ଏସବୁ ଆମେ ଲେଖି ସାରିଛୁ,
ସ୍କ୍ରିପ୍ଟ ଲେଖା ହବ,
ଅଲମୋଷ୍ଟ କମ୍ପ୍ଲିଟେଡ୍।
କମ୍ପ୍ଲିଟ୍ ହେଇଛି।
ଅଲମୋଷ୍ଟ କମ୍ପ୍ଲିଟ୍ ଅଛି।
ଆଜି ତାର ଆମେ ଶୁଭ ମୁହୂର୍ତ୍ତ ରଖିଛୁ, ତାର ଦବୁ ଫାଇନାଲ ରାତିରେ କରିବୁ।
ଫାଇନାଲ ରାତିରେ କରିବୁ। ହଁ, ସେଟା ଆମ ଗ୍ରୁପରେ ପଡ଼ିବ, ଏଠି ୟୁଟ୍ୟୁବରେ ପଡ଼ିପାରିବନି ସେଟା।
ତା ଗ୍ରୁପରେ ପଡ଼ିବ ନା, ଆଉ ୟୁଟ୍ୟୁବରେ ଆସିବ ସେ ଫିଲ୍ମ, ବହୁତ ଜଲ୍ଦି ଆସିବ, ସମସ୍ତେ ଦେଖିବେ।
ଆସିଦେଲେ 1000 ଟଙ୍କା ଦେଇଛନ୍ତି।
ସେଇଥିପାଇଁ ମୁଁ ତାକୁ ନା ତାକୁ
କଣ ଲିପୁ ଡକ୍ଟର ହେଇଛି ନା?
ତତେ ପଇସା ମାନେ 5ଟା ପନ୍ଦର ହେଇଯିବ।
ଲିପୁ ଡକ୍ଟର ହେଇଛି।
ହଁ ସେ ତାର ନାଇଁ, ତାକୁ ଡକ୍ଟର ଏଥର ପୁରା
ଇଏ କଣ ହେଇଛି ସେ ଫିଲ୍ମରେ? କଣ ଅଛି ଆରୋଲ?
ନାଇଁ, ମୁଁ ସେତେବେଳେ ଏବେ ଇଏ କରିବିନି ଫିଲ୍ମଟା, ମୁଁ ପକେଇବି।
ହଁ, ଡିସପ୍ଲେ କରିବେ ନା? ଆମେ ଖାଲି କହିଦେବା ଯେ ୟୁଟ୍ୟୁବରେ କିଏ କଣ ଅଛି।
ଏ ଟ୍ରେଲର, ଏଇଟା ତ ଟ୍ରେଲରଟା।
ଟ୍ରେଲର ଏଇଟା
ଏଇଟା ଟ୍ରେଲରଟା ନା
ହେଲା, ବହୁତ ଜଲ୍ଦି ଆମର ଆସୁଛି, ବହୁତ ଜଲ୍ଦି ଫିଲ୍ମ ଆସୁଛି।
ଅଛନ୍ତି, ଆମେ ସମସ୍ତେ ବଢ଼ିଆ ଭୂମିକାରେ ଅଛନ୍ତି, ସମସ୍ତେ ଭଲ ଭଲ ରୋଲ୍ କରିଛନ୍ତି ଭୂମିକା।
ଅଛି। ହଁ,
ଆଉ ଗୋଟେ ଏଇଟା ଏ ଫିଲ୍ମଟା ପୁରା ଗୋଟେ
ଶଙ୍ଖ ଶଙ୍କରା ଦୁଇଟା।
ଏ ଫିଲ୍ମଟା କହ। ଏ
ଫିଲ୍ମଟା ଗୋଟେ ରିଏଲ ଲାଇଫ
ରିଅଲ ଷ୍ଟୋରି ଉପରେ ଆଧାରିତ
ରିଅଲ ଉପରେ ଆଧାରିତ ଫିଲ୍ମଟା।
ଡକ୍ଟର।
Bye bye.